କମିଲା କୋଭାକ୍ସିନ୍ ଦର। ରାଜ୍ୟ ସରକାରଙ୍କୁ 400 ଟଙ୍କାରେ ମିଳିବ କୋଭାକ୍ସିନ୍। ପୂର୍ବରୁ 600 ଟଙ୍କା ଥିଲା କୋଭାକ୍ସିନ୍ର ଦର। କୋଭିସିଲ୍ଡ ପରେ କୋଭାକ୍ସିନ୍ ମଧ୍ୟ ଦର କମାଇଛି। ଡୋଜ୍ ପିଛା କୋଭାକ୍ସିନ୍ 400 ଟଙ୍କା। ରାଜ୍ୟ ସରକାରମାନେ 400 ଟଙ୍କାରେ କୋଭାକ୍ସିନ୍ କିଣିପାରିବେ। ଗତକାଲି ମଧ୍ୟ କୋଭିସିଲ୍ଡର ଦର କମାଇଥିଲା ସେରମ୍ ଇନଷ୍ଟିଟ୍ୟୁଟ୍ ଏବଂ ଆଜି ଯଦି ଦେଖିବା, କୋଭାକ୍ସିନ୍ ମଧ୍ୟ ଦର କମାଇଛି। ପୂର୍ବରୁ 600 ଟଙ୍କା ନିର୍ଦ୍ଧାରିତ ହୋଇଥିବା ବେଳେ ଏବେ ରାଜ୍ୟ ସରକାରଙ୍କୁ 400 ଟଙ୍କାରେ କୋଭାକ୍ସିନ୍ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ କୋଭିସିଲ୍ଡ ପରେ ଆଜି କୋଭାକ୍ସିନ୍, ଇଏ ଆମ ସମସ୍ତଙ୍କ ପାଇଁ ଏବଂ ରାଜ୍ୟ ସରକାରମାନଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ବଡ଼ ଆଶ୍ୱସ୍ତିର ଖବର।
ନିଶ୍ଚିନ୍ତ। ଦେଖନ୍ତୁ, ରେଟ୍କୁ ନେଇକି କଥା ହଉଥିଲା କି ପ୍ରଥମେ ଯେତିକି ରେଟ୍ରେ ଦଉଥିଲେ, ପାଖାପାଖି 150 ଟଙ୍କା ରେଟ୍ରେ ମିଳୁଥିଲା। ତାପରେ ଯୋଉ ହଠାତ୍ ବଢେଇ ଦେଇଥିଲେ ସବୁ ରେଟ୍, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯୋଉ ରାଜସ୍ୱ ଉପରେ ବହୁତ ତାର ଲୋଡ ପଡିଥାନ୍ତା। ଏବେ ଯଦିଓ ଆମଙ୍କର କୋଭାକ୍ସିନ ବହୁତ କମ ଅର୍ଡର ଦିଆହେଇଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ଆମର ଟୀକାକରଣ ବଢିବ, ଆମକୁ ଅଧିକ ପରିମାଣର କୋଭାକ୍ସିନ ଦରକାର ହବ। ତେଣୁ ଡୋଜ ପିଛା ଯଦି 400 200 ଟଙ୍କା କମୁଛି, ତାମାନେ ପ୍ରତି ଲୋକ ପିଛା ଆମକୁ 400 ଟଙ୍କା କମିଲା। ତେଣୁ କାରଣ ପ୍ରତି ଲୋକକୁ ଦୁଇଟା ଡୋଜ ଦେବାକୁ ପଡିବ। ତେଣୁ ନିହାତି ଭାବେ ଏଇଟା ରାଜ୍ୟ ସରକାରଙ୍କ ବଜେଟ ଉପରେ, ଯୋଉ ରାଜସ୍ୱ ଉପରେ କମ ବୋଝ ପଡିବ। ଆଉ ଭ୍ୟାକ୍ସିନର ଦାମ ବି ଟିକେ କଣ୍ଟ୍ରୋଲ ହେଇକି ରହିବା କଥା, କାରଣ ଯେହେତୁ ଏଇଟା ଗୋଟେ ମାସ୍ ଭ୍ୟାକ୍ସିନେସନ କ୍ୟାମ୍ପେନ୍ ହଉଛି, ଏଇଟା ଗୋଟେ ପାଣ୍ଡେମିକ ଟାଇମ। ତେଣୁ କମ୍ପାନୀ ମାନେ ମଧ୍ୟ ତାଙ୍କର ଟିକେ ଲାଭ କମେଇକି କେମିତି ବର୍ତ୍ତମାନ ଯୋଉ ଲାର୍ଜ ପିକ୍ଚର ଅଛି, କେମିତି ସବୁ ଲୋକମାନେ କମ ଦାମରେ ଭ୍ୟାକ୍ସିନ ପାଇପାରିବେ, ସେଇଟା ତାଙ୍କର ମେନ୍ ଫୋକସ ରହିବା କଥା। କିନ୍ତୁ ଆ ଦ୍ୱାରା ଏନସିଓର ବି କରିବା କଥା କି ଆମର ଯେମିତି ପ୍ରଡକ୍ସନ କାପାସିଟି କେମିତି ବଢିପାରିବ, କେମିତି ଅଧିକରୁ ଅଧିକ ଭ୍ୟାକ୍ସିନ ଆସିପାରିବ, ସେଇଟା ହେଲା ସବୁଠୁ ମୂଳ ପ୍ରଶ୍ନ। କାରଣ ଯେତିକି ଯୋଉ 18 ବର୍ଷରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନ ଦବାକୁ ହେଲେ ଆମେ ଜାଣୁ ବହୁତ ଗୁଡେ ଭ୍ୟାକ୍ସିନ ଆମର ଜରୁରତ ଅଛି, ଯାହା ପାଇଁ କୋଭାକ୍ସିନ ଆଉ କୋଭାସିଲ୍ଡ ତାଙ୍କୁ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ କାପାସିଟି ବା ପ୍ରଡକ୍ସନ କାପାସିଟି ଅଛି, କାଫି ବଢେଇବାକୁ ପଡିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଖୁସି ଖବର କି ନାଇଁ, ଯୋଉ 600 ଟଙ୍କା ହଠାତ୍ ସେ ବଢେଇ ଦେଇଥିଲେ, 200 ଟଙ୍କା କମିଗଲା ପରେ ଏଇଟା ରାଜ୍ୟ ସରକାର ବି ଟିକେ ଆଶ୍ୱସ୍ତ ହେଇଥିବେ କି ତାଙ୍କୁ ବି
କାରଣ ଯଦି କୋଭାକ୍ସିନ୍ କଥା ଦେଖିବା, ତାହେଲେ ଆମ ରାଜ୍ୟ ସରକାର 10,34,000 କୋଭାକ୍ସିନ୍ ପାଇଁ ଅର୍ଡର କରିଥିଲେ।
ହଁ, ନିଶ୍ଚିନ୍ତ। ତେଣୁ 10 ଲକ୍ଷରେ ହୁଏତ ପ୍ରତି ଡୋଜରେ ଯଦି ଆପଣଙ୍କର 200 ଟଙ୍କା ଲେଖା କମିଲା, ଏଇଟା କାଫି ରାଜ୍ୟ ଉପରେ ଯୋଉ କୋଟି କୋଟି ଟଙ୍କାର ଯୋଉ ଲୋଡ କମିଲା, କୋଉଠି ନା କୋଉଠି ନେକ୍ସଟ ଯୋଉ ଅର୍ଡର ହବ ବା ଆଉ ଯେତିକି ଆମକୁ ଦରକାର ପଡିବ, ରାଜ୍ୟ ସରକାର ତା ପାଇଁ ବଜେଟ ଆବଣ୍ଟନ କରିପାରିବେ। ତେଣୁ ଏଇଟା ନିହାତି ଭାବେ ଯେତେ କମିବ ରେଟ୍ ସେତେ
ଏବଂ ଯୋଉଠି ଫ୍ରି ଭ୍ୟାକ୍ସିନେସନ ବି ନାହିଁ ଡକ୍ଟର ପରିଡ଼ା, ସେଠି ସାଧାରଣ ଲୋକେ ଉପକୃତ ହୋଇପାରିବେ। ଇଏ ମଧ୍ୟ ଏକ ବଡ଼ ଆଶ୍ୱସ୍ତିର ଖବର।
ନିଶ୍ଚିନ୍ତ, କାରଣ ଯୋଉଠି ଗୋଟେ ବଡ ଫ୍ୟାମିଲିକୁ ଭ୍ୟାକ୍ସିନେଟ ହବାକୁ ହବ, ଯୋଉଠି ତାଙ୍କର 6-7 ଜଣ ମେମ୍ବର ଥିବେ, ସପୋଜ 6-7 ଜଣ ମେମ୍ବର ହେଲେ ତାଙ୍କର 14-15ଟା ଡୋଜ ଭ୍ୟାକ୍ସିନ ଦରକାର ପଡିବ, ଯୋଉଟା କି ଯଦି 200 ଟଙ୍କା ଲେଖା ବି କମିଏ, ତାହେଲେ ଏଇଟା କାଫି ଗୋଟେ ବଡ ଆମାଉଣ୍ଟ ହେଇଯାଉଛି ତାଙ୍କ ପାଇଁ। ତେଣୁ ଭ୍ୟାକ୍ସିନେସନ ଯୋଉ କ୍ଷେତ୍ରରେ ନିହାତି ଭାବେ ଆ ଦେହରେ ଗୋଟେ ଡ୍ରାଇଭ ମିଳିବ। ଆ ଦେହରେ ଲୋକମାନେ ବି ଭ୍ୟାକ୍ସିନ ନେବାକୁ ଟିକେ ଯୋଉ ଫାଇନାନ୍ସିଆଲ କନସର୍ନ ଥିଲା, ସେଇଟା କୋଉଠି ନା କୋଉଠି ଦୂର ହବ। ତେଣୁ ମେନ୍ ଦିଟା କଥା କହିଲି, ଗୋଟେ ହେଲା ଭ୍ୟାକ୍ସିନର ରେଟ୍ କମିବା କଥା, ଆଉ ଦ୍ୱିତୀୟ ହେଲା ଭ୍ୟାକ୍ସିନର ଆଭେଲେବିଲିଟି। ବର୍ତ୍ତମାନ ଯୋଉ ଇଣ୍ଡିଆରେ ଦେଖାଦେଇଛି, ସେଇଟା ମେନ୍ ଜିନିଷ ହେଲା ଭ୍ୟାକ୍ସିନ ଆଭେଲେବିଲିଟି ପ୍ଲସ୍ ଭ୍ୟାକ୍ସିନ କଷ୍ଟ। ତ ଦିଟା ଆମକୁ ଭ୍ୟାକ୍ସିନ କାପାସିଟି ପ୍ରଡକ୍ସନ ବଢେଇବାକୁ ପଡିବ, ଆଭେଲେବିଲିଟି ବଢେଇବାକୁ ପଡିବ, ପ୍ଲସ୍ ରେଟ୍ କମେଇବାକୁ ପଡିବ।
ଏବଂ ତା ସହିତ ଯେହେତୁ କୁହାଯାଉଛି ଭ୍ୟାକ୍ସିନ୍ ହିଁ ଅମୋଘ ଅସ୍ତ୍ର ଇଏ ବଡ଼ ଲଢ଼େଇରେ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ ତ ଦୁଇଟି ଟୀକା ବର୍ତ୍ତମାନ ଦିଆଯାଉଛି ଏବଂ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି ପୁତିନ ଏବଂ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଛି ରଷିଆନ ଟୀକା ସ୍ପୁଟନିକ୍ ଭିକୁ ନେଇକି।
ତାହେଲେ ଯାଇକି
ଆହୁରି ମଧ୍ୟ ଅନ୍ୟ ବିଦେଶୀ ଟୀକାକୁ ଆମ ଦେଶରେ ଯଦି ମଞ୍ଜୁରୀ ମିଳିପାରନ୍ତା, ପରମିଶନ ମିଳିପାରନ୍ତା, ତାହେଲେ ଇଏ ଯେଉଁ କୁହାଯାଉଛି ବିଳମ୍ବିତ ପ୍ରକ୍ରିୟା ହେଇପାରେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା, ଇଏ ଆଉ ଟିକେ ଏଥିରେ ସ୍ପିଡି ଆସିପାରିବ କି?
ନାଇଁ, ସ୍ପୁଟନିକ ଭି ଯୋଉ ଅଛି, ତାର ଅଲରେଡି ଭାରତରେ ପରୀକ୍ଷଣ ହେଇସାରିଛି, ଟ୍ରାଏଲ ହେଇସାରିଛି।
ମଞ୍ଜୁରୀ ମିଳିସାରିଛି।
ତେଣୁ ସେଥିପାଇଁ ସ୍ପୁଟନିକ ଭି ଆସିବାରେ କିଛି ଅସୁବିଧା ନାହିଁ। ମୋଷ୍ଟ ପ୍ରୋବାବଲି ମେ ମାସରେ ହିଁ ସ୍ପୁଟନିକ ଭି ପଳେଇ ଆସିବ। ତାର ରେଟ୍ କୁ ନେଇକି ଏପର୍ଯ୍ୟନ୍ତ ଜଣା ନାହିଁ କେତେ ରେଟ୍ରେ ସେମାନେ ଦଉଛନ୍ତି, କିନ୍ତୁ ସ୍ପୁଟନିକ ଭି ମିଳିବାରେ କିଛି ଅସୁବିଧା ହବନି। ଯୋଉ ଆମେରିକାନ ଭ୍ୟାକ୍ସିନ ଅଛି, ଯୋଉଟାକୁ ବେଶୀ ଏଫିକାସିୟସ ବି କୁହାଯାଉଛି, ସିଙ୍ଗଲ ଡୋଜ ଭ୍ୟାକ୍ସିନ ବି ଅଛି, ସେଗୁଡାକ ଆଣିବାକୁ ହେଲେ କୋଉଠି ନା କୋଉଠି ତାର ପରୀକ୍ଷା ଏବେଠୁ ଆରମ୍ଭ କରିବାକୁ ପଡିବ, ତାର ଟ୍ରାଏଲ ଇଣ୍ଡିଆରେ ଆରମ୍ଭ କରିବାକୁ ପଡିବ। ତାହେଲେ ଯାଇକି ଆଉ ଗୋଟେ ବି ସେରମ ଇନଷ୍ଟିଚ୍ୟୁଟର ନୋଭାଭାକ୍ସ ବୋଲିକି ଆଉ ଗୋଟେ ଭ୍ୟାକ୍ସିନ ଟ୍ରାଏଲରେ ଚାଲିଛି। ତେଣୁ ସେ ଭ୍ୟାକ୍ସିନ ବି ଯେତେବେଳେ ସଫଳ ଯଦି ହୁଏ, ତାହେଲେ ମତେ ଲାଗୁଛି ମଲ୍ଟିପୁଲ ଭ୍ୟାକ୍ସିନ ନ ଆସିଲେ ଭାରତ ବର୍ଷ ଭଳିଆ ଗୋଟେ ଏତେ ବଡ ଜନବହୁଳ ଦେଶ।
ମଲ୍ଟି ଡୋଜ ଭ୍ୟାକ୍ସିନ, ତେଣୁ ପ୍ରତି ଲୋକକୁ ଦି ଦିଟା ଡୋଜ ଦିଆଯିବ। 6 ମାସ ଭିତରେ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବାର ଆମ ଟାର୍ଗେଟ ଯଦି ରଖିବା, ତାହେଲେ କୋଉଠି ନା କୋଉଠି ଏଇଟା ଦିଟା କି ତିନିଟା ପ୍ଲେୟାର ଆକୁ ପାରିବେନି। ଆ ପାଇଁ ଆମକୁ ମଲ୍ଟିପୁଲ ଭ୍ୟାକ୍ସିନର ଆବଶ୍ୟକତା ଅଛି। ତା ପାଇଁ ସରକାର ନିହାତି ପ୍ରଚେଷ୍ଟା କରିବା ଦରକାର। ଆଉ ଯେତେ ଜଲ୍ଦି ବିଦେଶୀ ଭ୍ୟାକ୍ସିନର ଟ୍ରାଏଲ ହବ ଆମ ଦେଶରେ, କୋଉଠି ନା କୋଉଠି ସେଇଟା ଆମକୁ ସେତେ ସେ ଲାଇସେନ୍ସିଂ ମିଳିବାର ସୁବିଧା ହବ, ଆଉ ଆମ ଲୋକ ସେଇ ଭ୍ୟାକ୍ସିନର ଯୋଉ ଲାଭ ଅଛି ତାକୁ
ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।